ଆଇସିସି ବିଶ୍ୱକପ୍ 2023 ମ୍ୟାଚ୍ ନମ୍ବର 9, ଭାରତ ବନାମ ଆଫଗାନିସ୍ତାନ। ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ଆଫଗାନିସ୍ତାନ ପକ୍ଷରୁ ସର୍ବାଧିକ 80 ରନ୍ କ୍ୟାପ୍ଟେନ୍ ହସମତୁଲ୍ଲା ସାହିଦୀଙ୍କ ବ୍ୟାଟ୍ରୁ ଆସିଥିଲା। ଆଜମତୁଲ୍ଲା ଓମରଜାଇ 60 ରନ୍ର ପାରି ଖେଳିଥିଲେ। 50 ଓଭରରେ 8 ୱିକେଟ୍ ହରାଇ 272 ରନ୍ର ଟାର୍ଗେଟ୍ ବୋର୍ଡରେ ସେଟ୍ କରିଥିଲା ଆଫଗାନିସ୍ତାନ। ଚେସ୍ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଓପନର ରୋହିତ ଶର୍ମା ଓ ଇଶାନ କିଶନ ଭଲ ଆରମ୍ଭ ଦେବା ସହିତ ଉଭୟଙ୍କ ମଧ୍ୟରେ 156 ରନ୍ର ପାର୍ଟନରସିପ୍ ଦେଖାଯାଇଥିଲା ଓ ରୋହିତ ଶର୍ମା ଜଡ଼ିଥିଲେ ଶତକ। ସବୁଠାରୁ ଦ୍ରୁତ ଶତକ ହାସଲ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନର ରେକର୍ଡ, ଆନ୍ତର୍ଜାତୀୟ କ୍ରିକେଟରେ ସବୁଠୁ ଅଧିକ ଛକା ଲଗାଇଥିବା ରେକର୍ଡ ଓ ଏକଦିବସୀୟ ବିଶ୍ୱକପ୍ରେ ସବୁଠୁ ଅଧିକ ଶତକ ଲଗାଇଥିବା ବ୍ୟାଟ୍ସମ୍ୟାନର ରେକର୍ଡ ନିଜ ନାଁରେ କରିଛନ୍ତି ରୋହିତ ଶର୍ମା। 84 ବଲ୍ରେ 131 ରନ୍ର ପାରିରେ 5ଟି ଛକା ଓ 14ଟି ଚୌକା ସାମିଲ ଥିଲା। ରୋହିତ ଶର୍ମା ବିଶ୍ୱକପ୍ରେ ଏଯାବତ୍ 7ଟି ଶତକ ଲଗାଇ ସାରିଛନ୍ତି। ସେ ସଚିନ ତେନ୍ଦୁଲକରଙ୍କ 6ଟି ଶତକର ରେକର୍ଡ ଭାଙ୍ଗି ଏହି କୀର୍ତ୍ତି ହାସଲ କରିଛନ୍ତି। ଅନ୍ୟପକ୍ଷରେ ବିରାଟ କୋହଲି ପୁଣି ଅର୍ଦ୍ଧଶତକ ଲଗାଇ ନିଜ ଫର୍ମ ଦର୍ଶାଇଥିଲେ। ଭାରତ ଏହି ମ୍ୟାଚ୍କୁ 8 ୱିକେଟ୍ରେ ଜିତି ନିଜ ବିଜୟ ରଥ ଜାରି ରଖିଛି। ଭାରତୀୟ ଦଳର ଆସନ୍ତା ମୁକାବିଲା ପାକିସ୍ତାନ ସହିତ ଅକ୍ଟୋବର 14 ତାରିଖରେ ହେବାର ରହିଛି। ଏମିତିରେ ରୋହିତ ଓ କୋହଲିଙ୍କ ଫର୍ମ ପାକିସ୍ତାନ ଉପରେ ଭାରି ପଡ଼ିପାରେ ବୋଲି ଅନୁମାନ ଲଗାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।